ହେଲା, ସଫଳ ହେଲା ନାହିଁ। ତାପରେ କୌଣସି ସରକାର ସେ ଦିଗରେ ଉଦ୍ୟମ କରିନାହାନ୍ତି, ଯାହାଫଳରେ ଜଳ ଭଣ୍ଡାରର ଜଳଧାରଣ କ୍ଷମତା ବି କମିଯାଉଛି ଏବଂ ହୀରାକୁଦ ଡ୍ୟାମ୍ ଉପରେ ତାର ନକାରାତ୍ମକ ପ୍ରଭାବ ପଡ଼ୁଛି। ହୀରାକୁଦ ଡ୍ୟାମ୍ ଗୋଟେ ମଲ୍ଟିପର୍ପଜ୍ ଡ୍ୟାମ୍। ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ, ଏ ତିନିଟା ମୁଖ୍ୟ ପର୍ପଜ୍ ଥିଲା। ଯଦି ଜଳଧାରଣ କ୍ଷମତା କମିଯିବ, ତାହେଲେ ସବୁ ଉଦ୍ଦେଶ୍ୟ ବିଫଳ ହୋଇଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ ସରକାର ବିଭିନ୍ନ ଜାଗାରେ ବେଆଇନ ଭାବରେ ଆନିକଟ ଏବଂ ବନ୍ଧ ନିର୍ମାଣ କରି ମହାନଦୀର ଜଳକୁ ଆସିବାରେ ରୋକୁଛନ୍ତି, ସେଟା ବି ଅନ୍ୟତମ କାରଣ। ତେଣୁ ଉଭୟ ଦିଗରୁ ଗୋଟେ ଷଣ୍ଡୁଆସି ଆକ୍ରମଣ ହେଲା ଭଳିଆ ହୀରାକୁଦ ଡ୍ୟାମ୍ ଉପରେ ହେଉଛି। ହୀରାକୁଦ ଡ୍ୟାମ୍ ବହୁତ ପରିକଳ୍ପନା କରି କରାହେଇଥିଲା ଯେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ, ତାର ଅନ୍ୟତମ କାରଣ ଥିଲା ସବୁବେଳେ ଓଡ଼ିଶାରେ ବନ୍ୟା, ବାତ୍ୟା ଏସବୁ। ସେଥିପାଇଁ ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ହୀରାକୁଦ ଡ୍ୟାମ୍ ତିଆରି କରାହେଇଥିଲା, ଆମର ପୂର୍ବଜମାନେ ତିଆରି କରିଥିଲେ। ଯଦି ଏ ପ୍ରକାର ଅବହେଳା ଚାଲି ରହେ, ବେଶୀ ସମୟ ନୁହେଁ, ହୁଏତ ହୀରାକୁଦ ଡ୍ୟାମ୍ ଦିନେ ବିପଦ ସୃଷ୍ଟି କରିବ ଆମ ପାଇଁ। ଯେଉଁଟା ଆମେ ସମ୍ପଦ ବୋଲି ଭାବୁଛୁ, ହୁଏତ ଦିନେ ତାକୁ ବିପଦ ସୃଷ୍ଟି କରିବ। ତେଣୁ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ସତର୍କ ହୁଅନ୍ତୁ ଏବଂ ଆବଶ୍ୟକ ନିରାକରଣର ପଦକ୍ଷେପ ତୁରନ୍ତ ସରକାର ଗ୍ରହଣ କରନ୍ତୁ।